ଚଳିତ ସପ୍ତାହରେ ଜମିଲା କାରବାର। ରିଲାଏନ୍ସ ଓ ଏୟାରଟେଲ୍ ଟପ୍ ଗେନର। ଭ୍ୟାଲ୍ୟୁ ବଢ଼ିଲା 73,000 କୋଟି ଟଙ୍କା। 10 ସବୁଠୁ ବଡ଼ କମ୍ପାନୀରୁ ସାତଟିର ଭ୍ୟାଲ୍ୟୁ 1,28,000 କୋଟିକୁ ବୃଦ୍ଧି। ପୁରୁଣା ଗାଡ଼ିର ଫିଟନେସ୍ ଟେଷ୍ଟ 10 ଗୁଣ ପର୍ଯ୍ୟନ୍ତ ମହଙ୍ଗା ହେଲା। 20 ବର୍ଷ ପୁରୁଣା କାର୍ ଉପରେ ଲାଗିବ 15,000 ଓ ବାଇକ୍ ଉପରେ ଦେବାକୁ ପଡ଼ିବ 2,000 ଟଙ୍କାର ଫି। ବାୟଜୁ ରବୀନ୍ଦ୍ରନଙ୍କ ଉପରେ ଲାଗିଲା 9,000 କୋଟି ଟଙ୍କାର ଜରିମାନା। ଆର୍ଥିକ ହେରଫେର ମାମଲାରେ ନିଷ୍ପତ୍ତି ଶୁଣାଇଲେ ଆମେରିକୀୟ କୋର୍ଟ। 2021ରେ ନେଇଥିଲା 11,000 କୋଟିର ଲୋନ୍। ଦେଶର ଶ୍ରମ ଆଇନ ଜାଗାରେ ଚାରି ନୂଆ ଲେବର କୋଡ୍ ଲାଗୁ। ଏବେ ଗୋଟିଏ ବର୍ଷରେ ମିଳିବ ଗ୍ରାଚ୍ୟୁଇଟି। ଫ୍ରି ହେଲ୍ଥ ଚେକଅପ୍ ସମେତ ଶ୍ରମିକଙ୍କୁ ମିଳିବ ଅନେକ ଗ୍ୟାରେଣ୍ଟି। ଏ ସପ୍ତାହରେ କମିଲା ଅଳଙ୍କାର ଦାମ। ସୁନା 1,648 ଟଙ୍କା ଶସ୍ତା ହୋଇ 24 କ୍ୟାରେଟ୍ ମୂଲ୍ୟ 1,23,000 ଟଙ୍କା। 8,238 ଟଙ୍କା କମି ରୂପା କିଲେ ମୂଲ୍ୟ 1,51,000 ଟଙ୍କା। ରୟାଲ ଏନଫିଲ୍ଡ ହିମାଳୟାନ 450ର ମାନା ବ୍ଲାକ୍ ଏଡିସନ୍ ଲଞ୍ଚ। ରୁଗ୍ଡ ଲୁକ୍ ଥିବା ଆଡଭେଞ୍ଚର ବାଇକ୍ରେ ରହିଛି 40 HP powerful engine। Market price 3,37,000 ଟଙ୍କା।